ନମସ୍କାର, କାମାକ୍ଷା ଟିଭି ଲାଇଭକୁ ଆପଣଙ୍କୁ ସ୍ୱାଗତ। ରାସ୍ତା ଉପରେ ମାରଣାସ୍ତ୍ର ଦେଖାଇ ଲୁଟ୍, ମୋବାଇଲରେ ଲୁଟ୍ ସମୟର ଲାଇଭ୍ ଭିଡିଓ। ଘଟଣା ଘଟିଛି କଙ୍କଡ଼ାହାଡ଼ ଥାନା ଓଡ଼ିଶା ଛକ ନିକଟରେ। ଆଇସିଆଇସିଆଇ ଫାଉଣ୍ଡେସନର କର୍ମଚାରୀ ପ୍ରଭଞ୍ଜନ ସାହୁଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ପ୍ରଭଞ୍ଜନ ସାହୁ ଗୋବରୀ ଅଞ୍ଚଳର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଗଡ଼ ପଳାଶୁଣୀ ଷ୍ଟେଟ୍ ବ୍ୟାଙ୍କଠାରୁ 2,02,000 ଟଙ୍କା ଉଠାଇଥିଲେ। ମହିଳାମାନଙ୍କୁ ଗୋବରୀ ଗ୍ରାମରେ ଛାଡ଼ି ଟଙ୍କା ନେଇ ଏକାକୀ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ରାସ୍ତା ଉପରେ ଗାଡ଼ି ଅଟକାଇଥିଲେ। ତାଙ୍କଠାରୁ ସମସ୍ତ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ମାତ୍ର ତାଙ୍କର ଏହି ସମୟର ଦୃଶ୍ୟ ଦୂରରୁ ଥାଇ ଭିଡିଓ ବନାଇଥିଲେ ଜଣେ ଯୁବକ। ଏନେଇ କଙ୍କଡ଼ାହାଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଇସିଆଇସିଆଇ ଫାଉଣ୍ଡେସନର କର୍ମଚାରୀ ପ୍ରଭଞ୍ଜନ ସାହୁ। କଙ୍କଡ଼ାହାଡ଼ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।